ଏଇଟା ଅଙ୍କିତା ଗୋଟ୍ ଫାର୍ମର ଷ୍ଟକ୍ ସବୁ ଆପଣ ଦେଖିପାରିବେ। ଏଥିରେ ସବୁ ଗଞ୍ଜାମ ବ୍ରିଡ୍, ଅଳ୍ପ କିଛିଟା ବ୍ଲାକ୍ ବେଙ୍ଗଲ, ଗଞ୍ଜାମର ମେଲ୍। ଏଇଟା ସବୁ ଗଞ୍ଜାମ ବ୍ରିଡ୍ର ଫିମେଲ୍ ଗୁଡ଼ାକ ଦେଖନ୍ତୁ। ଏଇଟା ହେଉଛି ବଡ଼ ମେଲ୍ଟା ଗଞ୍ଜାମ ବ୍ରିଡ୍, ଏଇଟା ହେଉଛି ବଡ଼ ଫିମେଲ୍ ଗଞ୍ଜାମ ବ୍ରିଡ୍ର। ଏଇଟା ଆମର ମେନ୍ ବ୍ରିଡର ଗଞ୍ଜାମ ବ୍ରିଡ୍। ଏଇଟା ସବୁ ମିଡ୍ ସାଇଜ୍ ବ୍ରିଡର ଗଞ୍ଜାମ ବ୍ରିଡ୍ର ଫିମେଲ୍ ଗୁଡ଼ାକ ଦେଖନ୍ତୁ ଗଞ୍ଜାମ ବ୍ରିଡ୍ର। ଏଇଟା ଫିମେଲ୍ ସବୁ ଗଞ୍ଜାମ ବ୍ରିଡ୍ର। ଏଇଟା ଟୋଟାପାରିର ମେଲ୍ ଗୋଟେ ଅଛି, ଆରାଉଣ୍ଡ 40 କିଲୋ ୱେଟ୍ର। ଏଇଟା ମିଡ୍ ସାଇଜ୍ ଗଞ୍ଜାମ ବ୍ରିଡ୍ର ମେଲ୍। ଏଇଟା ସବୁ ଫିମେଲ୍। ଏଇଟା ସବୁ ଗ୍ରେଜିଂ ଉପରେ ରହୁଛନ୍ତି, ପ୍ଲସ୍ ତାକୁ ଷ୍ଟଲ୍ ଫିଡ୍ କରିବାକୁ ଚାହିଁଲେ ଷ୍ଟଲ୍ ଫିଡ୍ ବି ହେଇପାରିବ, ଗ୍ରେଜିଂ ବି ହେଇପାରିବ। ଏଇଟା ସବୁଠୁ ଆମର ଏଜେଡ୍ ଛେଳିଟା, ଏଇଟା ସବୁଠୁ ଅଧିକା ଏଜେଡ୍। ଏମାନେ ଏବେ ଗ୍ରେଜିଂ ପାଇଁ ଯାଉଛନ୍ତି ବାହାରକୁ। ଏଇ ପାଖରେ ହିଁ ଆମର ଫାର୍ମ ଚାରିପଟେ ହିଁ ଗ୍ରେଜିଂ ଏଇଠି ବୁଲିବେ। ତାପରେ ପୁଣି 3-4 ଘଣ୍ଟା ପରେ ଗ୍ରେଜିଂ ହେଲା ପରେ ପୁଣି ଆସିବେ ଭିତରକୁ, ଦାନା ଖାଇକି ରେଷ୍ଟ ନେବେ। ପୁଣି ଇଭିନିଂରେ ଆଉଥରେ ଘଣ୍ଟାଟେ ପର୍ଯ୍ୟନ୍ତ ସେମାନେ ବାହାରିକି ଯିବେ ଗ୍ରେଜିଂ ପାଇଁ। ଏଇ ଫାର୍ମ ଚାରିପଟେ ଏଠି ହିଁ ସେମାନେ ସବୁ ବୁଲିବେ ଧୀରେ ଧୀରେ। ଆପଣ ଦେଖିପାରିବେ, ଏମାନେ ସବୁ ଗ୍ରେଜିଂ ପାଇଁ ବାହାରିଲେ। ଏବେ ଯିବେ, ପାଣି ପିଇବେ। ପାଣି ପିଇବେ ଏବେ? ପାଣି ପିଇବେ? ଟିକେ ଟିକେ ଓଡ଼େଇ ଦଉନ, ପାଣି ଆଡୁ ଟିକେ ପୁରେଇ ଦିଅ, ପାଣି ଆଡୁ ଟିକେ ପୁରେଇ ଦିଅ। ଦେଖନ୍ତୁ, ବାହାରେ ଏବେ ଟିକେ ପାଣି ପିଇକି ତାପରେ ମାନେ ପୁଣି ବାହାରିବେ ଗ୍ରେଜିଂ ପାଇଁ। ସେ ଛେଳିଟା ହିଟ୍ ଅଛି ତ ଏଟା କ୍ରସିଂ ପାଇଁ ମେନ୍ ବ୍ରିଡରଟା ଆମର ଲାଗିଛି ଏବେ। ଠିକ୍ ଅଛି, ଆଜି ପାଇଁ ଏତିକି information. Thank you. Please do subscribe my channel. Subscribe କରନ୍ତୁ।